ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା welcome କରୁଛି ମୋ ଚ୍ୟାନେଲ୍ ବର୍ଷା ରିଅଲ୍ ଭ୍ଲଗ୍ସକୁ। ତ ମୁଁ ଟିକେ ଭ୍ଲଗ୍ ଦେଇପାରୁନି, କାରଣ ମୋ ଦେହ ଟିକେ ଭଲ ନାହିଁ। ତ ବହୁତ ଜୋରରେ ଥଣ୍ଡା ହେଇଯାଇଛି, ବର୍ଷାଟା ଲାଗିକି ରହୁଛି ସବୁବେଳ ପାଇଁକା, ସେଥିପାଇଁକା ୱେଦର୍ ପୁରା ଥଣ୍ଡା ଥଣ୍ଡା। ତ ସମସ୍ତଙ୍କର ତ ଏଇ ଟାଇମ୍ରେ ଦେହଟା ଖରାପ ହେଉଛି। ତ ଏଠି ଦେଖନ୍ତୁ, ସନ୍ଧ୍ୟା ପୁରା 7:30 ପାଖାପାଖି ହେଲାଣି। ତ ମୁଁ ଏବେ ଆସିଛି ଏରି କିଚେନ୍କୁ। ଆସିକିରି ତ ମୁଁ ବନେଇବା ପାଇଁ ଯାଉଛି ଆଜି ଗୋଟେ ଚିକେନ୍ କରି, ଆଉ ତା ସହିତ ତ ରୁଟି କରିବି, କାରଣ ଡିନରରେ ଆଉ କିଛି କରିବାର ନାହିଁ। ଏଠି ଦେଖନ୍ତୁ, ମୁଁ ରୁଟି ତ ସବୁବେଳେ ଆପଣମାନଙ୍କୁ ଦେଖେ, ମୁଁ ଏମିତି ହିଁ ଗରମ ପାଣି ଦେଇକିରି କରେ। ତ ଅଟାଟାକୁ ମୁଁ ଫାଷ୍ଟ କ'ଣ କରେ ନା, ଲୁଣ ଟିକେ ପକେଇକିରି ଗୋଳେଇକି ରଖିଦିଏ। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚାମଚରେ ଗୋଳେଇ ଦିଏ, କାରଣ ଯେହେତୁ ଗରମ ପାଣି ତ ହାତ ପୋଡ଼ିଯିବ, ଏମିତି ଭୁସ୍କିନା ହାତ ପୁରେଇବେନି। ତ କୌଣସି ଚାମଚ କିମ୍ବା ତ ଏମିତି ଗୋଳେଇବେ। ତ ଗୋଳେଇବା ଦ୍ୱାରା ସାଙ୍ଗେ ସାଙ୍ଗେ ଗୋଳେଇ ଦେବେ, ନହେଲେ କ'ଣ ନା କିଛି ଅଟା ମାନେ ପୁରା ପାଣିଟା ଥଣ୍ଡା ହେଲା ପରେ ତ ଯେମିତି ଦଳା ରୁଟି ଭଳିଆ ଲାଗିବନି। ତ ଏମିତି କଲେ ରୁଟିଟା ବହୁତ ସଫ୍ଟ ହୁଏ। ତ ଏଠି ଦେଖନ୍ତୁ, ମୁଁ ଅଟାଟା ଇଏ କଲା ଭିତରେ ତାପରେ ମୁଁ କ'ଣ କରିଥିଲି ନା, ଆଳୁଟାକୁ କାଟିକିରି ଭଲସେ ଭାଜି ଦେଇଥିଲି, ଭାଜିକି ରଖିଦେଇଥିଲି। ଭାଜିକି ରଖିବା ଭିତରେ ତାପରେ କ'ଣ କରୁଛି ନା, ମୁଁ ଏଠି ସେଇ ତେଲରେ ଏବେ ଯେଉଁ ଏପଟେ ଅଟା ଟିକେ ଥଣ୍ଡା ହେବା ଭିତରେ ମୁଁ ଚିକେନଟାକୁ ତା ଦେହରେ ପକାଇ ଦେଉଛି। ତ ଏଠି ଦେଖନ୍ତୁ, ଫାଷ୍ଟ ମୁଁ ତେଲ ଦେଇଦେଲି, ତାପରେ ଅଳ୍ପ ଟିକେ ଜିରା ଦେଉଛି, ଯେଉଁ ଫୁଟଣରେ ଅଳ୍ପ ଟିକେ ଜିରା ଦେଇକିରି ତାପରେ କ'ଣ କରିବି ନା, ଯେଉଁ ପିଆଜ, ଅଦା, ରସୁଣ, ତ ପିଆଜକୁ ପକେଇକିରି ତ ଭାଜି ନେବି। ଭାଜିଲା ପରେ ଯେମିତି ସେମ୍ ଆମେ ନର୍ମାଲି ଯେମିତି କରେ, ତ ସେମିତି ମସଲାଟା କଷିବି। କଷିବା ପରେ ତ ଦେଖନ୍ତୁ ଆଗକୁ ଏମିତି, କାରଣ ଏମିତି ମଝିରେ ମଝିରେ କ'ଣ ହେଉଛି ନା, ଦେହଟା ମୋର ଟିକେ ଖରାପ ହେଇଯାଉଛି, ସେଥିପାଇଁ ମୁଁ ସବୁବେଳେ ଭ୍ଲଗ୍ ଆଣିପାରୁନି। ତ ମୋତେ ଆଗରୁ ମାନେ କେବେ ବି ମାନେ ଏତେ ଥଣ୍ଡା ଧରେନି, କିନ୍ତୁ କ'ଣ ପାଇଁ କେଜାଣି ଏବେ ବହୁତ ମାନେ ଏମିତି ଦେହ ଟିକେ ଖରାପ ହେଉଛି। ତ ସେଥିପାଇଁକା ମୁଁ ଯେତେ ମାନେ ଟ୍ରାଏ କରୁଛି ତ ଭ୍ଲଗ୍ ଆଣିବା ପାଇଁ, ଆଣିପାରୁନି, କାରଣ ବହୁତ ଜୋରେ ଏବେ ବି ମୁଁ ଭଏସ୍ ଓଭର୍ ଦେଲାବେଳେ ବହୁତ ଜୋରେ ବି ମୁଣ୍ଡଟା ବିନ୍ଧା ହେଉଥିଲା। ତ ଭଏସ୍ଟା ବି କେମିତି ଶୁଣା ହେଉଥିବ। ଏଠି ଦେଖନ୍ତୁ, ମୁଁ କ'ଣ କରୁଛି ନା, ମାନେ ପିଆଜ ଭାଜିବା ଭିତରେ ଏପଟେ ଅଟାକୁ ଚକଟି ଦେଉଛି, କାରଣ ଅଟାଟା ଟିକେ ଥଣ୍ଡା ହେଇଗଲେ ନା ଭଲସେ ମାନେ ଯେଉଁ ଚକଟି ହେବନି, ଭଲସେ ଚକଟି ହେବନି। ଦେଖନ୍ତୁ, ପିଆଜଟା ଏମିତି ଭାଜିବା ଭିତରେ ମୁଁ ସେଠି ଅଟାକୁ ଭଲସେ ଚକଟି ଦେଉଛି, ଚକଟିକି ରଖିଦେବି, କାରଣ ଟିକେ ଉଷୁମ ଥିଲାବେଳେ ସବୁବେଳେ ଚକଟି ଦେବେ, ନହେଲେ ସେ କ'ଣ ହେବ ନା, ତ ରୁଟିଟା କଲାବେଳକୁ ମାନେ ଫାଟିଲା ଟାଇପ୍ର ହେଇଯାଏ। ତ ସେଥିପାଇଁକା ଯଦି ସାଙ୍ଗେ ସାଙ୍ଗେ ଉଷୁମ ଥିବା ଅବସ୍ଥାରେ ଯଦି ଚକଟି ଦେବେ, ତାହେଲେ ବଢ଼ିଆ ଯେମିତି ମାନେ ଯେଉଁ କଞ୍ଚା ପାଣିରେ ଯେମିତି ଚକଟିକିରି ଯେମିତି ରୁଟି ହୁଏ, ସେମିତି ହିଁ ପୁରା ରୁଟିଟା ହେବ, ବହୁତ ପ୍ଲେନ୍। ନହେଲେ ଟିକେ ମାନେ ଯଦି ରଖିଦେବେ ଚକଡ଼ିବା ପାଇଁ, ଟିକେ ବି ଲେଟ୍ କରିଦେବେ, ଭାବିବେ କି ନା ପୁରା ଥଣ୍ଡା ହେଇଗଲେ ଚକଡ଼ିବେ, ତାହେଲେ ରୁଟିଟା ଟିକେ ବେଶୀ ଫାଟିବ। ଦେଖନ୍ତୁ, ତାପରେ ମୁଁ ଚକଡ଼ିଲା ପରେ ତାକୁ ଘୋରେଇକି ଥୋଇ ଦେଉଛି। ପରେ ଆଉ ତରକାରୀଟା କରିସାରିବା ପରେ ତାପରେ ଯାଇକିରି ମୁଁ ରୁଟିଟା କରିବି। ଏଠି ଦେଖନ୍ତୁ, ଫାଷ୍ଟ ମୋର ପିଆଜଟା ପୁରା, ତା ସହିତ ବି ମୁଁ କଞ୍ଚା ଲଙ୍କା 3-4ଟା ଖଣ୍ଡେ ଦେଇ ଦେଇଥିଲି। ପିଆଜଟା ପୁରା ଭଲସେ ଭାଜି ହେଇଯାଇଥିଲା। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଆଉ ଦେଲା ପରେ ତାପରେ ଟମାଟୋ ଦେଇଦେଲି। ତାପରେ କିଛି ସମୟ ଭାଜିଲା ପରେ ତା ଦେହରେ ଦେଇଦେବି ମାଂସ। ଆଉ କିଛି ବି ଗୁଣ୍ଡ ମସଲା ଦେଉଛି ଏଠି, ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନଥିଲେ ବି ମୋର ଚଳେ। ତ ଏମିତି ମୁଁ ସବୁବେଳେ ଏମିତି ଦିଏ ନା, ତ ଯେତେବେଳେ ମନ ହୁଏ ସେତେବେଳେ ହିଁ ଦିଏ ଖାଲି। ତ ମୁଁ ଏବେ ମୁଁ ସବୁବେଳେ ମାନେ ଏତେ ମୋତେ ବି ଲାଗେ ମାନେ ଗୁଣ୍ଡ ମସଲା ହେଲେ ନା ବହୁତ ଗ୍ରେଭିଟା ବହୁତ ରିଚ୍ ହେଇଯାଏ, ସେଥିପାଇଁକା ମୁଁ ସବୁବେଳେ ଗୁଣ୍ଡ ମସଲା ଦିଏନି, ମାନେ ଗୁଣ୍ଡ ମସଲା। ଏଠି ଦେଖନ୍ତୁ, ବଢ଼ିଆ ସେ ପୁରା ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଲି। ଭାଜିଲା ପରେ ମୁଁ ଏଠି କ'ଣ କରୁଛି, ମୋର ବଢ଼ିଆ ସେ ଭାଜି ହେଇଯାଇଛି, ମୁଁ ଏପର୍ଯ୍ୟନ୍ତ ପାଣି ଦେଇନି। ତାପରେ ମୁଁ ଚିକେନକୁ ତା ସହିତ ଦେଇଦେବି, କାରଣ ଚିକେନରୁ ଯେଉଁ ପାଣି ବାହାରିବ ତା ଦେହରେ ମସଲାଟା ବଢ଼ିଆ ସେ କଷି ହେଇଯିବ। ଏଠି ମାଂସଟାକୁ ମୁଁ ମାନେ ଛୋଟ ପିସ୍ କରିନଥିଲି, ବଡ଼ ବଡ଼ ପିସ୍ ହିଁ ଥିଲା, ତ ମୁଁ ସେମିତି କରିଦେଇଥିଲି।
ଏଠି ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ତାକୁ କଷି ନେଉଛି। ତ ମାଂସଟାରୁ ଯେଉଁ ପାଣିଟା ବାହାରିବ, ସେଇଥିରେ ହିଁ ବଢ଼ିଆ ସେ ମାନେ ଯେଉଁ ଇଏ ହେଇଯିବ, ମସଲାଟା କଷି ହେଇଯିବ। ତ ଏଠି ଦେଖନ୍ତୁ, ତାପରେ ମୁଁ ଏଇ ଯେଉଁ ଅଟାଟା, ମାନେ ମୁଁ ସକାଳେ ତ ଟିଫିନ୍ ପାଇଁକା ମୁଁ ଅଟାଟା ଚକଟିକିରି ରଖିଦେଉଛି। ତ ରଖିବା ଭିତରେ ମୁଁ ସେଇଟା କ'ଣ କରିବି ନା, ଫାଷ୍ଟ ଆଜି ପାଇଁ ରୁଟି କରିଦେବି, ତ କାଲି ସକାଳେ ଟିଫିନ୍ ପାଇଁ ଫ୍ରିଜରେ ରଖିଦେବି, କାଲି କରିକିରି ଦେବି। ସେଥିପାଇଁ ଟିକେ ବେଶୀ ଅଟା ଏକା ସହିତ ଚକଟି ଦେଇଥିଲି। ଏମିତି ଦେଖନ୍ତୁ, ମୁଁ ମଝିରେ ମଝିରେ ଏମିତି କାଢ଼ିକିରି ତାକୁ ଭଲସେ ଏମିତି ଗୋଳେଇ ଦେଉଥିଲି, ନହେଲେ ତଳେ ଲାଗିଯାଇପାରେ। ଯେହେତୁ ମୁଁ ପାଣି ଦେଇନି, ସେଥିପାଇଁ ତଳେ ଲାଗିଯିବାର ସମ୍ଭାବନା ବେଶୀ। ତ ଏଇଥିରେ ମାନେ ଏମିତି କଲାବେଳେ ଟିକେ ବେଶୀ ତେଲ ଦେବେ, ତାହେଲେ ତଳେ ଲାଗିବନି ବେଶୀ। ଏଠି ଦେଖନ୍ତୁ, ଏମିତି ମାନେ ମୁଁ ମଝିରେ ମଝିରେ କାଢ଼ିକିରି ଭଲ ଭାବରେ କଷି ନେଉଥିଲି। ଦେଖନ୍ତୁ, ମାନେ ଆଉ ଟିକେ କଷିଲା ପରେ ତ ମୁଁ କିଛି ଜିନିଷ ବି ମାନେ ଅର୍ଡ଼ର କରିଛି, ମାନେ ଯାହା ସବୁ ବେଡ଼ସିଟ୍ ଫେଡ଼ସିଟ୍, ମାନେ ଏଇ ପୂଜା ପାଇଁକା ତ ଯାହା କିଛି ଅର୍ଡ଼ର କରିଛି। ତ ଆଉ ଯାହା ସପିଂ କରିବାର ଅଛି, ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟରେ ଜଣାନ୍ତୁ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ କେତେ ଟଙ୍କାର କେମିତି କ'ଣ ସବୁ କିଣିଛି। ତ ମୁଁ ଆଉ କେଉଁମାନେ ଚାହୁଁଛନ୍ତି ମୋର ହୋମ୍ ଟୁର୍ ଦେଖିବା ପାଇଁ, ତାହେଲେ କମେଣ୍ଟରେ କୁହନ୍ତୁ, ମୁଁ ନିଶ୍ଚିନ୍ତ ମୋର ହୋମ୍ ଟୁର୍ କରିକି ଦେଖେଇବି। ତ ଏଠି ଦେଖନ୍ତୁ, ମୋର ପୁରା ବଢ଼ିଆ ସେ ହେଇଯାଇଛି, କାରଣ ମୁଁ ଏଇଟା କଷା ରୁଟି ସହିତ ଖାଇବୁ, ତ ମୁଁ କଷା କଷା ରଖିବାର ଥିଲା, ସେଥିପାଇଁ ତ ମୁଁ ଟିକେ ଅଳ୍ପ କିଛି ଗରମ ପାଣି ଦେଇଦେଇଛି। ଦେଇକିରି ତାପରେ କ'ଣ କରିଛି ନା, ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେଲି, କାରଣ ଧନିଆ ପତ୍ର ଥିଲେ ଦେଲେ ବି ଚଳିବ। ତ ଧନିଆ ପତ୍ର ସ୍ମେଲଟା ବି ବହୁତ ଭଲ ଆସେ। ଆଉ ଏମିତି ତ କସ୍ତୁରୀ ମେଥି ମୋ ପାଖରେ ଯେବେ ଧନିଆ ପତ୍ର ନଥାଏ, ମୁଁ ତ ଏଇ ମେଥି ପତ୍ର ଟିକେ ଦେଇଦିଏ। ତାପରେ ଏଠି ଦେଖନ୍ତୁ, ମୁଁ ସେପଟେ ଏବେ ବସେଇଦେଲି ତାୱା, ତାପରେ ରୁଟି କରିନେବି। ତ ଯେହେତୁ ମୋର ମାନେ ମାଂସଟା ହେଇଗଲା, ତାପରେ ମୁଁ ଏବେ ରୁଟି କରିନେବି। ଜାଣିଥିବେ, ରୁଟିଟା ମାନେ ବାସି ହେଲେ ଖାଇବା ପାଇଁ ଭଲ ଲାଗେନି। ତ ସେଥିପାଇଁକା ମୁଁ ମାନେ ମାଂସଟା କାଲି ସକାଳେ ଯେଉଁ ଟିଫିନ୍ ପାଇଁକା ମାଂସଟା ଅଳ୍ପ ରଖିଦେବି, ତ ସକାଳୁ ଗରମ କରିକି ଦେଇଦେବି। ତ ରୁଟିଟା ସକାଳୁ ପୁରା ଫ୍ରେଶ୍ କରିକିରି ହିଁ ଦେବାକୁ ପଡ଼ିବ। ଆଉ ଏମିତି ତ ଯେଉଁମାନେ ଚାହୁଁଛନ୍ତି ତ ମୋ ଭିଡ଼ିଓକୁ ସବୁବେଳେ ଦେଖିବା ପାଇଁକା, ତ ଯଦି ବଢ଼ିଆ ସେ ବଢ଼ିଆ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତାହେଲେ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭ୍ଲଗ୍ ତ ନେଇ ଆସିବି। ଏମିତି ମୋ ଭିଡ଼ିଓରେ ଡେଲି ରୁହନ୍ତୁ, ଦେଖନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ।
ଦେଖନ୍ତୁ, ଏଠି ମୋର ଏମିତି ରୁଟିଟା, କାରଣ ମୁଁ ବହୁତ ଭଲସେ ଜାଣିନି, ମାନେ ଫାଷ୍ଟରୁ ନା ମୋ ରୁଟି ଭଲସେ ଗୋଲ ହୁଏ ନା, ଏମିତି ଧୀରେ ଧୀରେ ଶିଖୁଛୁ। ତ ଏବେ ତଥାପି ମାନେ ଟିକେ ଫୁଲୁଛି, ଖାଇ ହେଉଛି। ତ ଆଗରୁ ମୁଁ ଯେବେ କରୁଥିଲି ଥଣ୍ଡା ପାଣିରେ, ଜମାରୁ ବି ମାନେ ସବୁବେଳେ ଟାଣ ରୁହେ। ହଟକେସ୍ରେ ରଖିଲେ ମାନେ ତ ସାଙ୍ଗେ ସାଙ୍ଗେ ବାହାରକୁ କାଟିବି, ଟାଣ ହେଇଯାଏ। ବହୁତ ରୁଟି ପାଇଁ ମୋତେ ବହୁତ କଷ୍ଟ ହେଇଛି। ତ କେମିତି କରିବି, କେମିତି କରିବି, ସବୁ ଜିନିଷ ଆସେ, କିନ୍ତୁ ରୁଟିଟା ମୋର ଜମାରୁ ବି ଭଲ ହେଉନଥିଲା। ଏବେ ଦେଖନ୍ତୁ, ଏବେ ବଢ଼ିଆ ସେ ହେଉଛି। ତ ଆଜିର ଭିଡ଼ିଓ ମୁଁ ଏମିତି ରଖୁଛି, କାରଣ ଆଜିର ଭିଡ଼ିଓ ରେସିପି ପଳେଇଲା। ତ ଯେହେତୁ ମୋ ଦେହ ଖରାପ, ମୁଁ ଟୋଟାଲ୍ ଭ୍ଲଗ୍ ଆଣିପାରିଲିନି। ସେଥିପାଇଁ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ମୁଁ ଗୋଟେ ଛୋଟିଆ ଭ୍ଲଗ୍ଟି କରିଥିଲି। ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।